ନମସ୍କାର, ମୁଁ ଲକି ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ବି ହେଉ, ଆଜି ତ ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ପିଙ୍କି ଆଜି ମା ଦୁର୍ଗା ବେଶ ଧାରଣ କରିଛନ୍ତି। ଦେଖନ୍ତୁ, ପିଙ୍କିଙ୍କର ଆଜି ମାନେ ମା ଦୁର୍ଗାଙ୍କ ବେଶ। ଆଉ
ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆଜି ଦୁର୍ଗାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ମାଙ୍କ କୃପାରୁ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆମେ ବି ଏମିତି ସବୁବେଳେ ଯେମିତି ସୁଖରେ ଥାଉ। ଆଜି କିପରି ଲାଗୁଛି ମୋର ଏଇ ଗେଟଅପ୍ ଟି, ନିଶ୍ଚିନ୍ତ କମେଣ୍ଟ ସାହାଯ୍ୟରେ ଜଣେଇବେ। ବହୁତ ଇଚ୍ଛା ହେଲା ଆଜି ମାଙ୍କ ବେଶ ଟିକେ ନେବାକୁ, ଆଉ ସଜ ହେଇଯାଇଛି। ମତେ ସାହାଯ୍ୟ କରିଛନ୍ତି ମୋ ଦିଟା।
ମତେ ପୁରା ଡର ଲାଗିଲାଣି। ମତେ ଡର ଲାଗିଲାଣି, ଯଦି ମୋର କିଛି ପାପ ଥିବ ଆଜି ମୁଁ ମାନେ ପୁରା ହଉଛି।
ମୋ ଦି ଯା ମତେ ବହୁତ ହେଲ୍ପ କରିଛନ୍ତି ସିଏ ସଜ କରିବାରେ, ଆଉ ତାଙ୍କୁ ବି ମୋ ତରଫରୁ ବହୁତ ଧନ୍ୟବାଦ। ଯାହା ହଉ, ଆଜି ମୋ ପାଇଁ ବହୁତ ସକାଳୁ ପରିଶ୍ରମ କଲେଣି। ତାଙ୍କର ବି ବହୁତ ଖୁସି ଯେ ଆଜି ଦିଦିକି ଆମେ ଟିକେ ଏମିତି ସଜ କରିବୁ। ସିଏ ମତେ ଜଣେଇଲେଣି 2-3 ଦିନ ଆଗରୁ, ଦିଦି, ଦୁର୍ଗାଷ୍ଟମୀରେ ତମେ ଟିକେ ଦୁର୍ଗା ମାଙ୍କ ଗେଟଅପ୍ ନବ। ମୁଁ କହିଲି, ହବ ନା ମତେ ଦୁର୍ଗା ମାଙ୍କୁ ମାନିବ ନା ମତେ? କହିଲେ, ହଁ, ଭଲ ମାନିବ, ଆଉ ତମେ ନିଅ। କିପରି ଲାଗୁଛି ମୋର ନିଶ୍ଚିନ୍ତ ଅନୁରୋଧ, ଆପଣ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଆଉ ମାଙ୍କ ଦୟାରୁ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ କହି ରଖୁଛି, ମାଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲୁଙ୍କେଶ୍ୱର ଶିବ ମନ୍ଦିର ପାଖରେ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛୁ, ଭିତରେ ପୂଜା ହେବ। ପିଙ୍କି ବି ଆସିଛନ୍ତି।
ନଡ଼ିଆ ଆଣିଥିବେ ଆଉ କଦଳୀ ଖାଲି।
ଆଉ ହଉଛି ନବନି କି ଭୋଗ ନବନି ମାଙ୍କର, ଠାକୁରଙ୍କର ଯୋଉ କହନ୍ତି ତ।
ଧୂପ।
ନିଅ।
ଆସୁନୁ ଆରେ।
ତାକୁ ପାରିବ ନା ତମେ? ସେ କେତେ ଚଗଲା ତମେ ହଉଛି।
ବହୁତ ଦିନ ହେଲା ମୁଁ ଆଉ ଦେଖୁନାହିଁ।
ଭକ୍ତି ପୁଷ୍ପं ସମର୍ପୟାମି। ଓಂ ବନ୍ଦେ ଶମ୍ଭୋ ଉମାପତେ ଏବମସ୍ତ ବିଜ୍ଞାପୟମୁ ତଥାଙ୍ଗ ବ୍ରାହ୍ମଣେଭ୍ୟୋ। ପୂଜା ପୁଷ୍ପାଞ୍ଜଳି।
ସତି ଏପଟୁ ପଳେଇ ଆସ। ଭୋଗଟା ଦେ।
ଆମେ ଏବେ ବାଲୁକେଶ୍ୱର ଶିବ ମନ୍ଦିରରୁ ପୂଜା ସାରି ଯାଉଛୁ ମା ଦୁର୍ଗାଙ୍କ ପୂଜା ପାଇଁ। ଆମର ରୁବିନା ଓଷା କରିଛି ମା ଦୁର୍ଗାଷ୍ଟମୀ, ସିଏ ତାଙ୍କ ଘରୁ ଓଷା କରେ। ଆମେ ଭାବିଲୁ ଶିବ ମନ୍ଦିର ହେଇକି ଯାଇକି ଆନନ୍ଦପୁରରେ ଯୋଉ ମେଢ ହେଇଛି, ମାଙ୍କ ମେଢ, ସେଇଠି ପୂଜା କରିଦେଇକି ଘରକୁ ଫେରିବୁ। ଆଉ ଆମେ ଦି ଜଣ ପଳେଇ ଆସିଲୁ। ଆଉ ମୋନା ତାର ମନା କଲା, କହିଲା ନା ଦିଦି, ତମେ ଯାଅ ଆଜି, ଆଉ ମୁଁ ଘରେ ଥାଏ। ଆଉ ଆମେ ଆସିଛୁ ଦି ଜଣ, ଆମ ସାଙ୍ଗରେ ସାର୍ ନେଇକି ଆସିଛନ୍ତି। ସାର୍ ଚିତା ମାରିକି ପୁରା ଭକ୍ତି ସାରଙ୍କର ବହୁତ ଅଛି।
ମା ବସିଛନ୍ତି ତ ଆଜି ମୋ କଡ଼ରେ, ସେଇଥିପାଇଁ ଡରେ ମୁଁ ଆଜି ଚିତା ଚୈତନ୍ୟ ମାରିଛି।
ସେଇଠି ସେଇଥିପାଇଁ ଏତେ ଭକ୍ତି।
What?
ମା ବୋଲି ତାହେଲେ ସମ୍ବୋଧନ କରିଛ।
ମା ନଥିଲେ ପୃଥିବୀ ଆଉ ଚାଲିଥାନ୍ତା?
ଓକେ, ଆମେ ପହଞ୍ଚିଲା ପରେ ସେଠି ମେଢ଼ ପାଖରେ ଆଉ ମୁଁ ଦେଖାଉଛି, ଦେଖିବା କିପରି ବଟ୍ ଭଲ ମେଢ଼ ହୁଏ ଏଠି ଆନନ୍ଦପୁରରେ। ଆମେ ଦେଖିବାକୁ ବି ସଞ୍ଜ ଭଳିଆ ଆସୁ ବୋଉ ହେରିକା ସାଙ୍ଗ ହେଇକି। ଆଜି ଫାର୍ଷ୍ଟ ଟାଇମ୍ ଦିନରେ ଆସିଛୁ ପୂଜା କରିବାକୁ। ଦେଖିବା କିପରି ଆଜି ମେଢ଼ ହେଇଛି। ଧନ, ଦେଖିବ ନା ମେଢ଼? ଦେଖିବ ନା? କୋଉଠିକି ଧନ ଯାଉଛନ୍ତି କନି? କୋଉଠିକି ଯାଉଛନ୍ତି? କୋଉଠିକି? ଆନନ୍ଦପୁର। ହଉ, ଚାଲନ୍ତୁ।
No, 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 no.
କେତେ ଟଙ୍କା ଦୀପ? କେତେଟା ଦୀପ?
ତସ୍ୟାं ହତାୟାं ଦୃଷ୍ଟାୟାं ସିଂହେ ଚ ଶୀଘ୍ରମାଗମ୍ୟ तं ବଦ୍ଧ୍वा।
ଆରେ ଝିଅ ଟିକେ ଖାଇବ ପାଦୁକା ହଉଛି, ଝିଅ ଟିକେ ପାଦୁକା ପାଇବ ପାଇଁ।
ଅରୁଣାं କରୁଣା ତରଙ୍ଗିତାକ୍ଷୀं କପାସା।
କୋଉଟା ନେବା ଧନ? ଧନ, କୋଉଟା ନେବା? ଏ ବାବା, ଏଇଟା।
ପୂଜା ପୂଜି ସରିଗଲା। ଏବେ ଦି ଯା ଆସିକି 1 ବାଜିଲାଣି। ଆମେ ଏବେ ଘରକୁ ଫେରିବୁ। ଆଉ ବହୁତ ଲେଟ୍ ହେଲାଣି, ଭୋକ ବି ଜୋର ଲାଗିଲାଣି। ଆଉ ଏଇ ନଡ଼ିଆ ଯାଉଛୁ ଖାଇବୁ।
No, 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 no.
ଶୋଷ ଭୋକ ସବୁ ଲାଗିଲାଣି। ଆଉ ବହୁତ ବଢ଼ିଆ ମେଢ଼ ହେଇଛି। ଆଉ ସଞ୍ଜ ବେଳେ କେତେବେଳେ ବୁଲତେ ଆସିବା। ଏବେ କ'ଣ ବୁଲାବୁଲି କରିବୁ, ଆମେ ପଳେଇ ଆସିଲୁ। ଘସପୁରାରେ ବି ଆହୁରି ଇଆଡ଼ୁ ବି ବଡ଼ ମେଢ଼ ହେଇଛି। ଧନକୁ ଭୋକ ଲାଗିଲାଣି। ମାମା, ଭୋକ ଲାଗିଲାଣି? ଭୋକ ଲାଗିଲାଣି ତାକୁ ବି। ଦେ ମତେ ଖଣ୍ଡେ। ନିଅ। ଭଲ ମିଠା ନଡ଼ିଆ।
ତମେ ପିଆଜ ରସୁଣ ଖାଇବ ନା?
ଆଁ?
ରୁବିନା, ପିଆଜ ରସୁଣ ଆଜି ଖାଇବ କି?
ନା ନା।
କିଛି ଖାଇବିନି।
ଖାଲି
ଘରେ ଗଲେ ଖାଇବି।
ହଉ, ତାହେଲେ ତମେ କ'ଣ ଖାଇବ? ଆଳୁ ଚପ।
ଦେଖୁନ କ'ଣ ଭଲ ଅଛି। ଆଉ ନଡ଼ିଆ, ବଢ଼ିଆ ମିଠା ନଡ଼ିଆ।
ମନ୍ଦିରରୁ ତ ଆସିଲ, ଏଇଟା ପାଲଟିବନି କି?
ଆଜି ମୁଁ ମୋ ମାଙ୍କ ବେଶ ଧାରଣ କରିଛି, ମାନେ ଆଜି ମୁଁ
ସଂହାର କରିବ।
ସଂହାର କରିବି ଆଜି, ଦୁଷ୍ଟମାନଙ୍କୁ ବିନାଶ କରିବି।
କାହାକୁ କାହାକୁ, କିଏ ଦୁଷ୍ଟ ହଉଛି ବିନାଶ କରିବ?
ଦେଖିବି ଦିନ ଭିତରେ ସଞ୍ଜ ପର୍ଯ୍ୟନ୍ତ କିଏ ଦୁଷ୍ଟ ହଉଛି। ବିନାଶ। ଜଟିକି ପଠେଇଛି ମୋ ଅସ୍ତ୍ର ପାଇଁ। ଅସ୍ତ୍ରଟା ମୋ ହାତରେ ପଡ଼ିଯାଉ, ମୁଁ ସଂହାର କରିବି।
ମତେ ବୋଧେ ସଂହାର କରିବା ଜଣା ପଡିବନି।
ଦେଖିବା କିଏ ସେ ଦୁଷ୍ଟ।
ଯାଇଥିଲି ଯେ ସବୁ ଫଟୋ ଉଠେଇକି ଆସିଛୁ ନା?
ମୁଁ ଆଜି ଗୋଟେ ଫଟୋ ଉଠେଇକି ଆଣିଛି।
ଦେଖ ଇଲୋ ବାବା, ମାଙ୍କର କି ବେଶ ଦେଖ ଆଜି।
ଦୂର୍ଗତିନାଶିନୀ ମା।
ଓ ବାବା।
ଆଜି ମୁଁ ଛାଡ଼ିବିନି।
ନା ନା, ଗୋଟେ ବେଶ ହେଲୁ, ଗୋଟେ ଶାନ୍ତି ଶୃଙ୍ଖଳାର ଗୋଟେ ଫଟୋ ଉଠେଇଲୁ, ଗୋଟେ ଭିଡ଼ିଓ କଲୁ। ଆଉ ପୁରା ଦେ, ଏଥର ପାଲଟି ପୁଲଟା ଦେ, ଆଉ କ'ଣ?
ନା, ମୋ ଅସ୍ତ୍ର ପାଇଁ ଜଟିକି ପଠେଇଛି।
ଅସ୍ତ୍ର ଆଣିଲେ ବିନାଶ କରିବି।
ଆଜି ବିନାଶ କରିବି। ଆଜି ବିନାଶ କରିବି ନାଇଁ, ଆଜି ଗୋଟେ ଉଚିତ ଶାସ୍ତି ଦେବି।
ମା ଦୁର୍ଗା ଆସନ୍ତି।
ଆଜି ଜ୍ଞାନ ଦେମି, ଆଜି ଗୁରୁ ଜ୍ଞାନ ଦେମି।
ବର୍ଷର ଥରେ ମା ଆସନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଦେଶ ଦୁନିଆକୁ ଆଶୀର୍ବାଦ କରିକି ଯାଆନ୍ତି। ଆଉ ତାଙ୍କର ଯିଏ କ୍ଷତି
No, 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 no.
ଏ ବାବା, ମୋ ଅସ୍ତ୍ର ପହଞ୍ଚିଗଲା ଦେଖ। ଏଇ ବିନାଶ କରିବି।
No, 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 no.
ମତେ ପଚାରୁଥିଲ ନା କାହାକୁ ବିନାଶ କରିବି?
କଣ ହେଇଛି, କଣ ହେଇଛି ମ୍ୟାଡ଼ାମ? ମତେ ଟାଇମ୍ କଣ ପଚାରୁନି, କଣ ସେ ଦୁଃଖ ରହିଲା?
No, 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 no.
ଆଜି ସମସ୍ତଙ୍କୁ
ଆଜି ସମସ୍ତେ ବଧ ହେବେ। ଆଜି ମା ଦୁର୍ଗା ଆଜି ବଧ ପରେ ପୁଣି ଆଶୀର୍ବାଦ। ତ୍ରିଶୂଳଟା ମା ଆଜି କଣ ଏମିତି ଯାଉଛି? ଆଜି ଗାଁ ସାରା ବୁଲିକି ଆସିଲି। ଏଇ ଆଜି ଏକ ଗାଁ ସାରା ଯାଇକି ସମସ୍ତଙ୍କ ଘରକୁ ଏମିତି ଯାଇକି
No, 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 no.
ତ୍ରିଶୂଳକୁ ଫୁଙ୍କିଦେଲେ ଉଡ଼ିଯିବ। ମା କୁଆଡ଼େ ବଧ କରିକି ଆସୁଛ, ତ୍ରିଶୂଳକୁ ଫୁଙ୍କିଦେଲେ ଉଡ଼ିଯିବ। ମରିଗଲ।
ମାଡ଼ ଖାଇଲି ଗାଁର।
ସନ୍ଧ୍ୟାବେଳେ ପୁରା ଦେଖ କେମିତି ଦୁଷ୍ଟିଆ ହବ ଦିଦିଙ୍କୁ ପୁରା।
ମନା କରିକି ଲୋ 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 ବାବା, ଲୋ ବାବା, ଇଏ ମାଙ୍କ ଅସ୍ତ୍ର ଲାଗିଦେଲୁ, ମୁଁ ଛାଡ଼ିବିନି। ମାଙ୍କ ଅସ୍ତ୍ର, ମାଙ୍କ ଅସ୍ତ୍ର ଲାଗିଲେ। ଜୁହାର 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 ଜୁହାର।
No, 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 no.
ତଥାସ୍ତୁ ନା ନା କାଲି ଡରୁ ନଥିଲା, ଭୂତୁଣୀ ହେଇଥିଲି, ଆଜି କିନ୍ତୁ ଏଇ ବେଶଟା ଡରୁଛି।